ମୁଁ ସ୍ୱର୍ଗ ଦ୍ୱାର ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ଶେଷ ଦର୍ଶନରେ ଶେଷଯାତ୍ରା।
ଭୂର୍ଭୁବସ୍ୱତସ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଉତ୍ତିଷ୍ଠ ପୁରୁଷେ କିଂସୋପେଶେ ଭୟମେ ସମ୍ପତିତम्। ଓಂ ସ୍ୱଙ୍ଗସ୍ତୋ ମା ଦେବୀ ଦୁର୍ଗେ ଆୟୁର୍ବା ନିର୍ବାଦିଷ୍ଟं ପ୍ରଜା ମା ନିର୍ବାଦିଷ୍ଟं ଅତ୍ର ରଥେ ବାಂ ପୃଥିବୀ।
ବାସ୍ତବରେ ଭକ୍ତ ଆଉ ଭଗବାନ ହେଉଛନ୍ତି ଅଭିନ୍ନ। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, "ଭକତ ଭଗବାନ ଦୁଇ, ବୁଝିଲେ ଭିନ୍ନାଭିନ୍ନ ନାହିଁ।" ଭକ୍ତ ଓ ଭଗବାନ ଏକ ଅଟନ୍ତି। "ଭକତ ଭଗବାନ ଏକ, କହନ୍ତି ପ୍ରଭୁ ପଦ୍ମମୁଖ।" ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ନୃପତି ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କଇଥାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ଦିବ୍ୟ ପୁରୁଷ ଦିବଂଗତ ନୃପତି ନାୟକ ସପରିବାର ସହିତ ଯାଇଥିଲେ ବିଶ୍ୱର ଆରାଧ୍ୟ ଦେବତା ତଥା ଶଙ୍ଖକ୍ଷେତ୍ରର ଅଧିଷ୍ଠାତା ନୀଳାଚଳନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବିଧିର ବିଧାନ କେ କରିବ ଆନ। କବିବର ରାଧାନାଥ ରାୟଙ୍କ ଭାଷାରେ, "ଭବିତବ୍ୟ ଯାହା ଅବଶ୍ୟ ହୋଇବ, କି ତା କରିବ ଆନ। କିଏ ଅବା ଏଇ ଜ୍ୟୋତିଶ୍ଚକ୍ର ଗତି ରୋଧିବାକୁ ବଳବାନ।" ତେଣୁ ଈଶ୍ୱରଙ୍କ ଇଚ୍ଛାରେ ଏ ଜଗତ ପରିଚାଳିତ। ନୃପତି ନାୟକ ବା ସେଥିରୁ ବାଦ୍ ପଡ଼ିଥାନ୍ତେ କେମିତି? କାଳିଆକୁ ଦର୍ଶନ କରି ଆଉ ଏ ମାୟା ସଂସାରକୁ ଫେରି ନଥିଲେ ସେ। ପୁରୀ ଶ୍ରୀକ୍ଷେତ୍ରର ସେହି ଦିବ୍ୟଧାମଠାରେ ଶ୍ରୀମନ୍ଦିରରେ ପ୍ରଭୁ ପତିତପାବନ ଭକ୍ତବତ୍ସଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଶ୍ରୀମନ୍ଦିର ବାହାରେ ତାଙ୍କର ମହାପ୍ରୟାଣ ହୋଇଥିଲା। ସେ ମହାପ୍ରଭୁଙ୍କଠାରେ ଲୀନ ହୋଇଗଲେ। ବାସ୍ତବରେ ଏ କି ସୌଭାଗ୍ୟ! ଏଭଳି ପରମ ସୌଭାଗ୍ୟ କେବଳ ସେଇମାନଙ୍କୁ ହିଁ ମିଳିଥାଏ, ଯିଏ ମହାପ୍ରଭୁଙ୍କର ଅନ୍ତରଙ୍ଗ ଦାସ ହୋଇଥାନ୍ତି। ତେବେ ସେ ଯାହା ହେଉ, ଏହି ଦିବଂଗତ ନୃପତି ନାୟକଙ୍କର ଶେଷ ଦର୍ଶନରେ ଶେଷଯାତ୍ରା ଭକ୍ତମାନଙ୍କ ପାଇଁ ନିଶ୍ଚୟ ଏକ ନିଦର୍ଶନ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱର୍ଗତ ନାୟକଙ୍କ ଇହଲୀଳା ସମ୍ବରଣ ଖବର ପ୍ରଚାର ହେବା ପରେ ପୁରୀ, କେନ୍ଦ୍ରାପଡ଼ା, ଆଳି, କନିକା, ଯାଜପୁର ଏବଂ ଚାନ୍ଦବାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ, ସମାଜସେବୀ, ରାଜନେତା, ଶିକ୍ଷାବିତ୍, ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କର ସୁଅ ଛୁଟିବାର ଦେଖିବାକୁ ମିଳିଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତ ନାୟକଙ୍କ ଶେଷକୃତ୍ୟ ବେଳେ ତାଙ୍କର କନିଷ୍ଠ ପୁତ୍ର ଜିତେନ୍ଦ୍ର ନାୟକ ତାଙ୍କୁ ମୁଖାଗ୍ନି ଦେଇଥିବା ବେଳେ ତାଙ୍କ ସହଧର୍ମିଣୀ ଜାନକୀ ନାୟକ, ସାନ ଭାଇ ନୀଳମାଧବ ନାୟକ, ଭଉଣୀ ରସିକା ନାୟକ, ବୋହୂ ଦେବଶ୍ରୀ ଜେନା ଓ କାକଳି ଥାଟୋଇ, ଝିଅ ଓ ଜ୍ୱାଇଁ ଶୈଳବାଳା ନାୟକ ଓ ଅଦ୍ୱୈତ ପ୍ରସାଦ ନାୟକ, ବିଷ୍ଣୁପ୍ରିୟା ନାୟକ ଓ ଜୟନ୍ତ କୁମାର ମଲ୍ଲିକ, ଅନୁସୟା ନାୟକ ଓ ଅଜୟ କୁମାର ଜେନା, ବିଷୟା ନାୟକ ଓ ଜ୍ୟୋତିପ୍ରକାଶ ରାଉତ ଏବଂ ସଂଯୁକ୍ତା ବିଶ୍ୱାଳ, ଧରମଝିଅ ଓ ଜ୍ୱାଇଁ ବାସନ୍ତୀ ବିଶ୍ୱାଳ ଓ ବିଶ୍ୱନାଥ ବିଶ୍ୱାଳ, କନକଲତା ପରିଡ଼ା ଓ ପ୍ରଦୀପ ପରିଡ଼ା, ପୁତୁରା କହ୍ନେଇଚରଣ ନାୟକ, ନିରଞ୍ଜନ ନାୟକ, ବିଶମ୍ବର ନାୟକ, ବୀରକିଶୋର ନାୟକ ଏବଂ ପବିତ୍ର ନାୟକ, ନାତି ବିଶ୍ୱଜିତ, ଦେବାଶିଷ, ସୁବ୍ରଜିତ, ଅନିଲ, ଆଶୁତୋଷ, ଜ୍ୟୋତିରଞ୍ଜନ, ଅମିତ, ବିଭୁଦତ୍ତ, ବିମଳ, ଦୀପକ ଏବଂ ଆଲୋକ, ନାତୁଣୀ ପ୍ରିୟଦର୍ଶିନୀ, ଅର୍ପିତା ଏବଂ ଅଙ୍କିତାଙ୍କ ସହ ଅନେକ ବୁଦ୍ଧିଜୀବୀ, ଗ୍ରାମବାସୀ, ପଡ଼ୋଶୀ, ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ପରିଜନ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଦିବଂଗତ ନୃପତି ନାୟକଙ୍କ ଏକାଦଶରେ ଗୀତାପାଠ, ହୋମଯଜ୍ଞ କରାଯିବା ସହ ତାଙ୍କ ସାନ ଜ୍ୱାଇଁ ଜ୍ୟୋତିପ୍ରକାଶ ରାଉତଙ୍କ ସଂଯୋଜନାରେ ପରିବାର ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଶିକ୍ଷାବିତ୍ କେଶବଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବରିଷ୍ଠ ସମାଜସେବୀ ମନୋଜ ପରିଡ଼ା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ବିଶିଷ୍ଟ ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା, ବଟକୃଷ୍ଣ ପଣ୍ଡା, ବର୍ଷିୟାନ ସଂଗଠକ ଗିରୀଶ ଚନ୍ଦ୍ର ଦାସ, ଧନେଶ୍ୱର ରାଉତ, କବି ଗୋବିନ୍ଦ ଚନ୍ଦ୍ର ନନ୍ଦ ଏବଂ ବୈକୁଣ୍ଠନାଥ ଖଟୁଆ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନୃପତି ନାୟକଙ୍କ ଦିବ୍ୟ ଗୁଣାବଳୀର ସ୍ମୃତିଚାରଣ କରିଥିଲେ।
ସ୍ମୃତିଚାରଣ ସଭା ସେଇମାନଙ୍କର ହୁଏ ଯେଉଁମାନଙ୍କ କିଛି ସମାଜ ପାଇଁ ଛାଡ଼ି ଦେଇଥାନ୍ତି, ଯେଉଁମାନଙ୍କର ଆଶା ଆକାଂକ୍ଷାକୁ ସମାଜରେ ବିଚ୍ଛୁରିତ କରି ହୁଏ, ଯେଉଁମାନଙ୍କର ଅଭିଜ୍ଞତାରୁ କିଛି ଶିଖି ହୁଏ, ସେଇମାନଙ୍କ ସ୍ମୃତିଚାରଣ କରାହୁଏ। ତା ଛଡ଼ା ଯୋଉ ସନ୍ତାନମାନଙ୍କୁ ଠିକ ସୁଯୋଗ ତୋଳିଥାନ୍ତେ, ପ୍ରକୃତ ବାପର ମାର ସମ୍ମାନ ଦେଇ ତାଙ୍କର ସ୍ମୃତିଚାରଣ ସଭା କରାଯାଏ। ମୁଁ ଶୁଣିଛି ନୃପତି ବାବୁ ତାଙ୍କ ଚାକିରି ଜୀବନ ବାହାରେ ଥିଲାବେଳେ ସେଇ ସମୟରେ ଆଧ୍ୟାତ୍ମିକ ଚିନ୍ତାରେ ସେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଏଠି ଆସି ସାରିଲା ପରେ ଏ ଆଠଖଣ୍ଡ ଗ୍ରାମରେ, ଆଖପାଖ ପଞ୍ଚାୟତରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ତାଙ୍କ ଡାକ ପଡୁଥିଲା, ଭଲ କୀର୍ତ୍ତନ ମଧ୍ୟ କରୁଥିଲେ। ଜଣେ ଭକ୍ତ ଥିଲେ, ଜଣେ ହରିପ୍ରେମୀ ଥିଲେ, ଜଣେ ସତ୍ ବର୍ଗର ଲୋକ ଥିଲେ। ଯଦି ଆମେ କହିବା, ଯଦି କୌଣସି ଜିନିଷକୁ ଆମେ ଲକ୍ଷ୍ୟ ରଖିବା କି ଆମେ ଠିକ କରିବା, ଗୋଟେ ନୀତି, ଗୋଟେ କୌଶଳ। ଆମେ ଯିବା ଦିଲ୍ଲୀ ଯିବା, ଆମେ ଏପଟେ ଗାଡ଼ି ଚଢ଼ିକି କିନ୍ତୁ ଲକ୍ଷ୍ୟ ହେବା ଆମ ଦିଲ୍ଲୀ। ତାଙ୍କର ମଧ୍ୟ ସେଇଭଳି ଗୋଟେ ଲକ୍ଷ୍ୟ ଥିଲା। ଯୋଉ ଧର୍ମକୁ ଆଚରଣ କରି, ଯୋଉ ହରି କୀର୍ତ୍ତନ କରି ସେ ଆରମ୍ଭ କରିଥିଲେ, ତାର ମଧ୍ୟ ଗୋଟେ କାହାଣୀ ଅଛି। ଏଇ କୀର୍ତ୍ତନ ଯଦି ଏଠୁ ଆରମ୍ଭ ନୁହେଁ, ହେଉଛି ନଦିଆ ନଗଦୀପୁର। ନଦିଆ ନଗଦୀପୁର ଶ୍ରୀ ଚୈତନ୍ୟ ଦେବ ଯେତେ ସେ ଭାବିଲେ, ନା ମୁଁ ଏଭଳି ଭାବରେ ମୁଁ ଯିବି ସଂସାର ତ୍ୟାଗ କରି, ମୁଁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଯିବି, ସେଇ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ବାହାରିଥିଲେ ନଗର ନଗଦୀପୁର ଛୋଟିଆ ଗ୍ରାମରୁ ବାହାରିଲେ। ଯେତେବେଳେ ବାହାରିଲେ, ପ୍ରଥମେ ଦୁଇ ଜଣ ତାଙ୍କ ସାଙ୍ଗରେ ନେଲେ। ଯୋଉ ଦୁଇ ଜଣ ସାଙ୍ଗରେ ନେଲେ, ଯୋଉ ପଞ୍ଚସଖା ଦୁଇ ଜଣ, ନିତାଇ ଏବଂ ଗୌର, ସେ ତାଙ୍କୁ କହିଲେ, ପ୍ରଭୁ ଆପଣ ତ ଯାଉଛନ୍ତି, ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏତେ ବାଟ, ଏତେ ଜଙ୍ଗଲ, ଏତେ ରାସ୍ତା, କାହାକୁ ସାଙ୍ଗରେ ପାଇବା ନାହିଁ? ବୋଲେ ଯିଏ ଆମ ସହିତ ଯାହାକୁ ଦେଖିବା ତାକୁ ହିଁ ଡାକିବା। ସ୍ମୃତିଚାରଣ ସଭା ସେଇମାନଙ୍କର ହୁଏ ଯେଉଁମାନଙ୍କ କିଛି ସମାଜ ପାଇଁ ଛାଡ଼ି ଦେଇଥାନ୍ତି, ଯେଉଁମାନଙ୍କର ଆଶା ଆକାଂକ୍ଷାକୁ ସମାଜରେ ବିଚ୍ଛୁରିତ କରି ହୁଏ, ଯେଉଁମାନଙ୍କର ଅଭିଜ୍ଞତାରୁ କିଛି ଶିଖି ହୁଏ, ସେଇମାନଙ୍କ ସ୍ମୃତିଚାରଣ କରାହୁଏ। ତା ଛଡ଼ା ଯୋଉ ସନ୍ତାନମାନଙ୍କୁ ଠିକ ସୁଯୋଗ ତୋଳିଥାନ୍ତେ, ପ୍ରକୃତ ବାପର ମାର ସମ୍ମାନ ଦେଇ ତାଙ୍କର ସ୍ମୃତିଚାରଣ ସଭା କରାଯାଏ। ମୁଁ ଶୁଣିଛି ନୃପତି ବାବୁ ତାଙ୍କ ଚାକିରି ଜୀବନ ବାହାରେ ଥିଲାବେଳେ ସେଇ ସମୟରେ ଆଧ୍ୟାତ୍ମିକ ଚିନ୍ତାରେ ସେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଏଠି ଆସି ସାରିଲା ପରେ ଏ ଆଠଖଣ୍ଡ ଗ୍ରାମରେ, ଆଖପାଖ ପଞ୍ଚାୟତରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ତାଙ୍କ ଡାକ ପଡୁଥିଲା, ଭଲ କୀର୍ତ୍ତନ ମଧ୍ୟ କରୁଥିଲେ। ଜଣେ ଭକ୍ତ ଥିଲେ, ଜଣେ ହରିପ୍ରେମୀ ଥିଲେ, ଜଣେ ସତ୍ ବର୍ଗର ଲୋକ ଥିଲେ। ଯଦି ଆମେ କହିବା, ଯଦି କୌଣସି ଜିନିଷକୁ ଆମେ ଲକ୍ଷ୍ୟ ରଖିବା କି ଆମେ ଠିକ କରିବା, ଗୋଟେ ନୀତି, ଗୋଟେ କୌଶଳ। ଆମେ ଯିବା ଦିଲ୍ଲୀ ଯିବା, ଆମେ ଏପଟେ ଗାଡ଼ି ଚଢ଼ିକି କିନ୍ତୁ ଲକ୍ଷ୍ୟ ହେବା ଆମ ଦିଲ୍ଲୀ। ତାଙ୍କର ମଧ୍ୟ ସେଇଭଳି ଗୋଟେ ଲକ୍ଷ୍ୟ ଥିଲା। ଯୋଉ ଧର୍ମକୁ ଆଚରଣ କରି, ଯୋଉ ହରି କୀର୍ତ୍ତନ କରି ସେ ଆରମ୍ଭ କରିଥିଲେ, ତାର ମଧ୍ୟ ଗୋଟେ କାହାଣୀ ଅଛି। ଏଇ କୀର୍ତ୍ତନ ଯଦି ଏଠୁ ଆରମ୍ଭ ନୁହେଁ, ହେଉଛି ନଦିଆ ନଗଦୀପୁର। ନଦିଆ ନଗଦୀପୁର ଶ୍ରୀ ଚୈତନ୍ୟ ଦେବ ଯେତେ ସେ ଭାବିଲେ, ନା ମୁଁ ଏଭଳି ଭାବରେ ମୁଁ ଯିବି ସଂସାର ତ୍ୟାଗ କରି, ମୁଁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଯିବି, ସେଇ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ବାହାରିଥିଲେ ନଗର ନଗଦୀପୁର ଛୋଟିଆ ଗ୍ରାମରୁ ବାହାରିଲେ। ଯେତେବେଳେ ବାହାରିଲେ, ପ୍ରଥମେ ଦୁଇ ଜଣ ତାଙ୍କ ସାଙ୍ଗରେ ନେଲେ। ଯୋଉ ଦୁଇ ଜଣ ସାଙ୍ଗରେ ନେଲେ, ଯୋଉ ପଞ୍ଚସଖା ଦୁଇ ଜଣ, ନିତାଇ ଏବଂ ଗୌର, ସେ ତାଙ୍କୁ କହିଲେ, ପ୍ରଭୁ ଆପଣ ତ ଯାଉଛନ୍ତି, ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏତେ ବାଟ, ଏତେ ଜଙ୍ଗଲ, ଏତେ ରାସ୍ତା, କାହାକୁ ସାଙ୍ଗରେ ପାଇବା ନାହିଁ? ବୋଲେ ଯିଏ ଆମ ସହିତ ଯାହାକୁ ଦେଖିବା ତାକୁ ହିଁ ଡାକିବା। ପ୍ରଥମ ସେ ଦେଖିଲେ ଦୁଇ ଜଣ ଚମାର ଲୋକ, ଯେ ଖଜୁରୀ ଗଛ ଟାଣି କାଟୁଥିଲେ, ମାତାଲ ଥିଲେ, ତାଙ୍କୁ ସେ ଡାକିଲେ। ତାଙ୍କୁ ଡାକିଲା ବେଳେ ସେ ଡାକୁଛନ୍ତି, ପ୍ରଭୁଟାକୁ ଚାଲ, ସେ କୀର୍ତ୍ତନ କରିବ। ନିଶା ଛଳରେ ସେଇ ସମୟ ଯୋଉ ହାଣ୍ଡି ଥିଲା ତାଙ୍କ ପାଖରେ, ମାଟି ହାଣ୍ଡି, ସେଇ ମାଟି ହାଣ୍ଡି ଫୋପାଡ଼ିଲା ଶ୍ରୀ ଚୈତନ୍ୟଙ୍କ ମୁଣ୍ଡକୁ ଝର ଝର ରକ୍ତ ବାହାରିଲା, ରକ୍ତ ଝରି ଝରି ପଡ଼ିଲା। ଏ କଥା ଶୁଣି, ଏ କଥା ଦେଖି ତାଙ୍କ ସହିତ ନିତାଇ ଗୌର ଯେଉଁମାନେ ଥିଲେ, ସେମାନେ ତାଙ୍କୁ ମାରିବାକୁ ଗଲେ। ସେଇ ଚୈତନ୍ୟ ସହିତ ତାଙ୍କୁ ଗୋଟିଏ କଥା କହିବେ ବଙ୍ଗଳାରେ, ଯଦି ମାରିଲ କଳସୀର କାନା ତା ବୋଲି କି ପ୍ରେମ ଦବ ନା? ସେ ଯଦି କଳସୀର କାନା ମାରିଲା, ପ୍ରେମ ଦବ ନାହିଁ? ତାଙ୍କୁ ସହ୍ୟ କର, ସେଇ ଆମ ସାଙ୍ଗରେ ଯିବେ। ସେ ଦେଖିଲେ ଜଗାଇ ମାଧାଇ କି ପ୍ରଭୁ ଏଭଳି ଅଛି, ମାରିଲା ପରେ ବି ସେ ଆମ ଦୟା କରୁଛନ୍ତି, ଆମକୁ କ୍ଷମା କରୁଛି, ଚାଲ। ଆସ୍ତେ ଆସ୍ତେ ଦେଖିଲେ ପୁରୀକି ଆସି ପହଞ୍ଚିଲାକୁ ହଜାର ହଜାର ଲୋକ, ହଜାର ହଜାର ଭକ୍ତ, ମହିଳା ପୁରୁଷ, ସେ ଜୟ ଜଗନ୍ନାଥ କରୁଛନ୍ତି, ଭଜ ନିତାଇ ରାଧେଶ୍ୟାମ, ଜୟ ହରେ କୃଷ୍ଣ, ଜୟ ହରେ ରାମ। ଏ ବାର୍ତ୍ତା, ଯୋଉ ଆଶା, ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ତ ପୂରଣ ହେବା ସଙ୍ଗେ ସଙ୍ଗେ ଆଜି ଶହ ଶହ ବର୍ଷ ରହି କେବଳ ଏଇଠି ନୁହେଁ, ସାରା ଭାରତ ବର୍ଷ ନୁହେଁ, ଭାରତ ବର୍ଷ ବାହାରେ ଆମେରିକା, ଲଣ୍ଡନ ପର୍ଯ୍ୟନ୍ତ, ଇସ୍କାନ ପର୍ଯ୍ୟନ୍ତ ଆଜି ହରିନାମ ସ୍ମରଣ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ କହୁଛନ୍ତି। ଲକ୍ଷ୍ୟ ଯଦି ଥିବ, ଲକ୍ଷ୍ୟ ତ ନିଶ୍ଚୟ ପହଞ୍ଚିବ, ଅସାଧ୍ୟ ନିଶ୍ଚୟ ସାଧନା ହବ।
ସାଧାରଣ ମଣିଷ ହେଲେ ବି ତାଙ୍କ ଦେହରେ କିଛି ଐଶ୍ୱରିକ ଶକ୍ତି ଆମେ ଦେଖିବାକୁ ପାଇଛୁ, ଯିଏକି ଯେଉଁଦିନ 18 ମାର୍ଚ୍ଚରେ ସେ ଦେହତ୍ୟାଗ କଲେ ପୁରୀ ଜଗନ୍ନାଥ ମନ୍ଦିର ବେଢ଼ା ପରିସର ବାହାରେ, ସେଇଦିନ ମୁଁ ସେଦିନ ଅଫିସରେ ଥିଲି। 18 ମାର୍ଚ୍ଚ। ମୁଁ କହିଲି କେମିତି ପହଞ୍ଚିବି, ବାପା ସେ ତ ପୁରୀରେ ଅଛନ୍ତି, କେମିତି ପହଞ୍ଚିବି, ଚେଷ୍ଟା କରିବି ଆସିପାରିଲିନି, ତାପରେ ଦୁଃଖିତ। କିନ୍ତୁ ଆସିଲା ପରେ ବି ମୁଁ କୌଣସି ବାଧାବିଘ୍ନ ନାହିଁ। ମୁଁ ଗୋଟିଏ ଟ୍ରେନରେ ଟିକେଟ୍ କରି ଗୋଟିଏ ଟିକେଟ୍ରେ ମୁଁ ଆସି ଦିଲ୍ଲୀ ପହଞ୍ଚିଲି। ଦିଲ୍ଲୀ ପରେ ମୁଁ ଭୁବନେଶ୍ୱର କେମିତି ଆସିବି ମୁଁ ଜାଣିପାରିଲିନି। ତାପରେ ଦେଖିଲା ବେଳକୁ ଗୋଟେ ପୁରୀ ନ୍ୟୁ ଦିଲ୍ଲୀ ଏକ୍ସପ୍ରେସ୍, ପୁରୁଷୋତ୍ତମ ଏକ୍ସପ୍ରେସ୍, ଯିଏକି ସେ 10:35ରୁ 1:35 ସେକେଣ୍ଡ ବି ଆଗ ପଛ କରେନି। ସେଦିନ ସେ ଗାଡ଼ି 10:42 ପର୍ଯ୍ୟନ୍ତ ଠିଆ ହେଇଥିଲା। ମୁଁ ଦେଖିଲା ବେଳକୁ ସେ ଗାଡ଼ିରେ ସିଧା ଆସି ବସିଲି। ଯେଉଁ ସିଟ୍ରେ ବସିଲି, ଟିକେଟ୍ ବି କରିନାହିଁ, ସେଠୁ 16 ଜଣ ଲୋକ ସେ ବି ପୁରୀ ଧାମକୁ ଗତି କରୁଛନ୍ତି। ତା ଭିତରୁ ଗୋଟିଏ ଲୋକ ତାଙ୍କ ଭିତରୁ ବି ଆସିନି। ଯୋଉ ସିଟ୍ରେ ଆସିନି ସେଇ ସିଟ୍ରେ ମୁଁ ବସିଛି। ଶେଷ ପର୍ଯ୍ୟନ୍ତ କୌଣସି ଟିଟି ମୋତେ ଟିକେଟ୍ ମାଗିବା ପାଇଁ ବି ଆସିନାହାନ୍ତି। ଇଏ ମୋର ନିଜର ଅନୁଭୂତି ବାପା।
ଜଗତରନାଥ ଜଗନ୍ନାଥ କାଳିଆଙ୍କ ପାଖରେ ଯୋଉ ମୋ ବାପାଙ୍କର ଶେଷ ଦେହତ୍ୟାଗ ଦେହାନ୍ତ ହେଇଛନ୍ତି, ତେଣୁ କାଳିଆ ତାଙ୍କୁ ଛୋଟ କଣା ବିନ୍ଦୁଟେ କରି ତାଙ୍କରି ସେଇ ବଡ଼ଦାଣ୍ଡରେ ରଖିଥାନ୍ତୁ। ସେହିପରି ଜୀବନ ସାରା ଯେମିତି ତାଙ୍କରି କାଳିଆ କାଳିଆ କହି ତାଙ୍କର ଶେଷ ଦେହାନ୍ତ ଯାଇଛି, ସେହିପରି କାଳିଆ ତାଙ୍କୁ ସେଇ ଛୋଟ କଣା ବିନ୍ଦୁଟେ କରି ତାଙ୍କରି ବଡ଼ ଦାଣ୍ଡରେ ସବୁବେଳେ ତାଙ୍କରି ପାଖରେ ରଖିଥାନ୍ତୁ। ମୋର ଏତିକି ମାତ୍ର ସେଇ କାଳିଆଙ୍କ ପାଖରେ ପ୍ରାର୍ଥନା।
ନୃପତି ବାବୁ ପ୍ରଶାନ୍ତ ଓ ପ୍ରଶସ୍ତ ହୃଦୟରେ ସବୁରି ପ୍ରାଣରେ ଭରି ଦେଉଥିଲେ ଅନୁରାଗର ସ୍ପନ୍ଦନ। ପ୍ରୀତିପୂର୍ଣ୍ଣ ରୁଚିବୋଧ ସମ୍ଭ୍ରମବୋଧର ଜଣେ ମଣିଷ ଏଇ କଇଥାପାଳ ଗ୍ରାମର।
ଆଜି ମୁଁ ଯାହା ବି ଅଛି, ସବୁକିଛି ତାଙ୍କ ପାଇଁ ଅଛି। ଆଉ ଜୀବନରେ କେମିତି କ'ଣ ସଂଘର୍ଷ କରିଛନ୍ତି, ମୋ ଜୀବନରେ 31 ବର୍ଷ ଭିତରେ ମୁଁ ଦେଖି ଆସିଛି ଏବଂ ତାଙ୍କଠାରୁ ବି ଶିଖି ଆସିଛି ଜୀବନର ରାସ୍ତା କେମିତି ଚାଲିବି। ଯାହା ବି ହଉ, ସେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ପ୍ରିୟ ଭକ୍ତ ଥିଲେ।
ଏ ବିଶ୍ୱରେ ବି ମୋ ପିତା ଭଳି କେହି ନାହାନ୍ତି, କିଏ ଆସିପାରିବେ ନାହିଁ ଜନ୍ମିତ ହୋଇ। ମୋ ପିତା ଆମ ପାଇଁ ସ୍ୱର୍ଗ, ଆମ ପାଇଁ ବୈକୁଣ୍ଠ। କିନ୍ତୁ ମୋ ପିତାଙ୍କୁ ଆଜି ମୁଁ କଣ କହିବି, କିଛି ବର୍ଣ୍ଣନା କରିପାରୁନାହିଁ। ଛାତି ଫାଟି ଯାଉଛି ପିତାଙ୍କର ମୁଁ ମନେ ପଡ଼ିଲା ବେଳକୁ। ମୋ ପିତା ଆମ ପାଇଁ ଆଜି ସ୍ୱର୍ଗ ଧର୍ମ।
ପିତୃ ପାଇଁ ଯେଉଁ ମୂଲ୍ୟବାନ ସମୟ ଦେଇ ଆଜି ଏଇ ସଭାଟିକୁ, ସ୍ମୃତିଚାରଣ ସଭାଟିକୁ ସଫଳ କରିଛନ୍ତି, ମୁଁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ତେଣୁ ସମସ୍ତଙ୍କୁ ମୋର ବିନୀତ ପ୍ରଣାମ ସହିତ ତେଣୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଏହି ଅବସରରେ ତାଙ୍କ ପରିବାର ପକ୍ଷରୁ ଉପସ୍ଥିତ ଥିବା ଅତିଥିମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ନିମନ୍ତ୍ରିତ ବ୍ରାହ୍ମଣ ଦେବତାମାନଙ୍କୁ ଭଗବତ ଗୀତା, ଉତ୍ତରୀୟ ଏବଂ ଦକ୍ଷିଣା ମଧ୍ୟ ପ୍ରଦାନ କରାଯାଇଥିବାର ନଜରକୁ ଆସିଥିଲା। ପରିଶେଷରେ ଅତିଥିମାନଙ୍କ ପାଇଁ ଶୁଦ୍ଧ ସ୍ୱାସ୍ତିକ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିବାର ପରିଲକ୍ଷିତ ହୋଇଥିଲା।
ନୃପତି ନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବୋଧେ ଇଏ ସମାଜରେ ମିଳିବା ବଡ଼ ମୁସ୍କିଲ, କାହିଁକିନା ନୃପତି ନାୟକ ଅତି ତାଙ୍କର ଶୈଶବ ଜୀବନଠାରୁ ଆରମ୍ଭ କରି ତାକୁ ତାଙ୍କ ଜୀବନଚର୍ଯ୍ୟାକୁ ଆଲୋଚନା କଲେ, ଯାହା ଆଜି ନିର୍ଯାସ ମିଳିଲା। ଅତି ଗରିବ ପରିବାରରୁ ସେ ମଧ୍ୟ ଜନ୍ମଗ୍ରହଣ କରି ଆଧ୍ୟାତ୍ମିକ ଚିନ୍ତନ ଛଡ଼ା ସାମାଜିକ ସଂସ୍କାର ତାଙ୍କ ଭିତରେ ଏତେ ଭରପୁର ହେଇଥିଲା, ଯାହାଦ୍ୱାରା କି ତାଙ୍କର 5ଟି ଝିଅ, 2ଟି ପୁଅ ଆଜି ସମାଜରେ ଯେଉଁ ପ୍ରତିଷ୍ଠିତ କରିଛନ୍ତି, ଗୋଟେ ଛୋଟ କଳକାରଖାନାରେ କାମ କରି ତାଙ୍କର ପରିବାରକୁ ଏଭଳି ଏକ ଦିଗରେ ସେ ଆଜି ଆଗେଇ ନେଇଛନ୍ତି, ଯେଉଁଟାକି ସମାଜ ଆଜି କିଛି ଗ୍ରହଣ କରିବା ଉଚିତ ଯେ ଏଭଳି ସମାଜର ଗୋଟେ ସଂସ୍କାରପୂର୍ଣ୍ଣ ପରିବାର ଭିତରେ ମଣିଷ କେମିତି ଭଲ ମଣିଷଟି ତିଆରି ହୁଏ। ଇଏ ହେଉଛି ଆଜିର ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆଜି ପରିସ୍ଫୁଟନ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ଯିଏକି ଗୋଟେ ଗ୍ରାମାଞ୍ଚଳ ସମ୍ବାଦ ପରିବେଷଣ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧି ହିସାବରେ ସୁଦୂର ଭୁବନେଶ୍ୱରରୁ ସେ ଆସି ଯେଉଁ ଭଳି ସେ ପ୍ରୟାସ କରିଛନ୍ତି ଏବଂ ସମସ୍ତଙ୍କ ଜିନିଷଟାକୁ ଲୋକଲୋଚନକୁ ଆଣିବାର ଯେଉଁ ଭୂମିକା ନେଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମନ ଜଣାଉଛି ଏବଂ ଆଶା କରୁଛି ପ୍ରତିଭା ଟିଭି ତାର ପରିବାର ଆଗାମୀ ଦିନ ପାଇଁ ଏକ ଭଲ ଗଣମାଧ୍ୟମ ହେଇକି, ସୁସ୍ଥ ଗଣମାଧ୍ୟମ ହେଇ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ପ୍ରହରୀ ଭାବରେ ସେ ଜାଗ୍ରତ ପ୍ରହରୀ ଭାବରେ ସମାଜର ପ୍ରତିଷ୍ଠିତ ହେଉ, ଏହା ହିଁ ଆଶା କରୁଛି ଏବଂ ତାଙ୍କ ଦୀର୍ଘ ଜୀବନ ମୁଁ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ।
ମୁଁ ଜାଣିଥିଲି ବାପା ତ ଆଧ୍ୟାତ୍ମିକବାଦୀ ଲୋକ, କିନ୍ତୁ ପ୍ରକୃତରେ ସେଇଟା ଆଜି ଉଦାହରଣ ହେଇଗଲା। କେମିତି ନା ମୁଁ ଯେଉଁ ପୁରୀକି ନେଇକି ଗଲି ବାପାଙ୍କୁ, ବାପା ସେଇଠି ଜଗନ୍ନାଥଙ୍କ ଭଜନ ବା ସେ ଦୋଳ ପୂର୍ଣ୍ଣମୀ ଦିନ ସେ ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଆମର ଶ୍ରୀକ୍ଷେତ୍ରରେ ସେ ପରିଭ୍ରମଣ କରି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଶେଷ ସମୟ ସେଇଠି ଏବଂ ନିଜର ଜୀବନକୁ ସେଇଠି ଯେଉଁ ବିଲୟ କରିଦେଲେ। ତେଣୁ ମୁଁ ସେଇଠୁ ଜାଣିଲି ଯେ ବାପାଙ୍କର ଠିକ୍ ପ୍ରକୃତ ଏବଂ ସତ୍ୟ ନିଷ୍ଠା ଭାବରେ ସେ ଯେଉଁ ଜଗନ୍ନାଥଙ୍କୁ ଅତି ଭଲ ପାଉଥିଲେ। ତେଣୁ ପ୍ରକୃତରେ ମୁଁ ସେଇଠି ଜାଣିଲି ଯେ ପ୍ରକୃତରେ ବାପା ଜଗନ୍ନାଥଙ୍କୁ ପ୍ରକୃତରେ ସେ ଭଲ ପାଉଥିଲେ।
ମୋ ଶ୍ୱଶୁର ଜଣେ ଧାର୍ମିକ ପ୍ରଣାଳୀ ଲୋକ ଥିଲେ। ଆଉ ଏ ଯେଉଁ ସ୍ମୃତି ସଭାରେ ଆଳି ରାଜକନିକାର ସମସ୍ତ ସଭାଜନ ଗୁରୁଜନମାନେ ଆସିଥିଲେ, ବହୁତ ବକ୍ତବ୍ୟ ରଖିଛନ୍ତି। ଆଉ ବହୁତ ଦୁଃଖର କଥା ଯେ ମୋ ଶ୍ୱଶୁର ପୁରୀ ଦର୍ଶନ କରିବାକୁ ଯାଇଥିଲେ, ଆଉ ମୋତେ ମଧ୍ୟ ଡାକିଥିଲେ ଯିବାକୁ ସେଠାକୁ, ମୁଁ ଯାଇପାରିନଥିଲି। ମୋ ମିସେସ୍ ଯାଇଥିଲେ ଯେ ସିଏ ସେଇଠି ଇହଲୀଳା ଅସମରଣ କରିଛନ୍ତି, ଯାହାଫଳରେ ମୁଁ ଖବର ପାଇ 5:40ରେ ମୁଁ ପଦୁନୀପାଳରୁ ବାହାରିଲି, 9:40ରେ ପୁରୀ ଧାମରେ ମୁଁ ପହଞ୍ଚିଲି। କେମିତି ପହଞ୍ଚିଛି ସେ କଥା ହିଁ ଜଗନ୍ନାଥ ଜାଣନ୍ତି। ଆଉ ଯାହା ହଉ ମୁଁ ସେଠି ତାଙ୍କର ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ କ୍ରିୟା ସଂସ୍କାର କଲୁ। ସେଠାରୁ ଆସିଲୁ। ଆଜି ଏକାଦଶ କର୍ମ। ମୁଁ ଆଜି ଇଏ ଯେଉଁ ସଭାରେ ଯେଉଁ ଉପସ୍ଥିତ ଥିବା ପ୍ରଭାତ ବାବୁ ଯେ ଆଜି ବହୁତ ସମୟ ନଷ୍ଟ କରିଛନ୍ତି, ଆମ ପାଇଁ ଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେ ସେ ଭାରି ନିଷ୍ଠାପର ଲୋକ ଥିଲେ ଏବଂ ହରିନାମ ଆଦର୍ଶବାଦୀ, ସେ ବହୁତ ଧାର୍ମିକ ଲୋକ ଥିଲେ। ଯାହା ହଉ ସେ ଇହଧାମ ତ୍ୟାଗ କରିଛନ୍ତି। ଆମେ ଏତେ ଈଶ୍ୱରଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନଟା ସୁକୃତ ହେଉ। ଆଉ।
ଏଠାରେ ସ୍ମରଣଯୋଗ୍ୟ, ଦିବଂଗତ ନୃପତି ନାୟକ 1936 ମସିହା ଜୁଲାଇ ମାସ 19 ତାରିଖ ଦିନ ପିତା ଦୁର୍ଯ୍ୟୋଧନ ନାୟକ ଓ ମାତା ସୁଶୀଳା ନାୟକଙ୍କର କୋଳମଣ୍ଡନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କଇଥାପାଳ ହେଉଛି ତାଙ୍କର ପୈତୃକ ଗ୍ରାମ। ସେ ତାଙ୍କ ଜୀବନର ପ୍ରାରମ୍ଭିକ କାଳରେ ଅନେକ ଘାତ ପ୍ରତିଘାତ ଏବଂ ଆର୍ଥିକ ଅନଟନ ମଧ୍ୟରେ ଗତି କରିଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ କର୍ମନିଷ୍ଠା ବଳରେ ପରବର୍ତ୍ତୀ ସମୟରେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିଥିଲା। ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଏଭଳି ଜଣେ ଦିବ୍ୟ ପୁରୁଷ ଦିବଂଗତ ନୃପତି ନାୟକଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।